ଜୟ ଜଗନ୍ନାଥ, ମୁଁ ଜଗନ୍ନାଥ। ଏ ଟୁ ଜେଡ଼୍ ଓଡ଼ିଆର ଏକ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ବିଭିନ୍ନ ପ୍ରକାର ଠାକୁରଙ୍କର, ଆମ ବଡ଼ ଠାକୁର ଯାହା ରହିଛି କାଳିଆ ସାଆନ୍ତଙ୍କର ବିଭିନ୍ନ ପ୍ରକାର ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ତା ମଧ୍ୟରେ ଆପଣମାନେ ଏକ ଜାଣିଛନ୍ତି କି ବର୍ତ୍ତମାନ ଯେଉଁ ରଥଯାତ୍ରା ଯାଇଛି, ସେଥିରେ ମଧ୍ୟ ଯେଉଁ ପୂର୍ବବର୍ଷ ଯେଭଳି ଭାବରେ ପାଦଚିହ୍ନ ମହାପ୍ରଭୁଙ୍କ ଦେଖାଦେଇଥିଲା, ସେଭଳି ଭାବରେ ଦେଖାଦେଇଛି ପୁଣି ଥରେ ମହାବାହୁଙ୍କର ପାଦଚିହ୍ନ। ତେବେ ନିଶ୍ଚିତ ଭାବରେ ସେ ଭିଡ଼ିଓଟିକୁ ଆମେ ଦେଖିବା। କିନ୍ତୁ ଆପଣମାନେ ଜାଣିଛନ୍ତି, ଲୀଳାମୟ ଠାକୁର ହେଉଛନ୍ତି ଜଗନ୍ନାଥ। ତେବେ ଜଗନ୍ନାଥଙ୍କ ଅପାର କରୁଣା ମଧ୍ୟ ରହିଛି। ତେବେ ତା ମଧ୍ୟରେ ବିଭିନ୍ନ ପ୍ରକାର ତାଙ୍କ ମନ୍ଦିର ହିଁ ରହସ୍ୟମୟ, ସେ ହିଁ ନିଜ ମଧ୍ୟରେ ନିଜେ ରହସ୍ୟମୟ। ସିଏ ହେଉଛନ୍ତି ଦାରୁ ବ୍ରହ୍ମ। ତେବେ ତାଙ୍କରି ଏଭଳି ଭାବରେ କ'ଣ ରହିଛି ଯେ ପାଦଚିହ୍ନ ଦେଖାଦେଉଛି ଏବଂ କିଭଳି ଭାବରେ ଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ତୀବ୍ର ଗତିରେ ଭାଇରାଲ ହେବାରେ ଲାଗିଛି। ତେବେ ନିଶ୍ଚିତ ଭାବରେ ଏଇ ଭାଇରାଲ ଭିଡ଼ିଓ ଉପରେ ନଜର ପକାନ୍ତୁ। ତେବେ ଏଇ ଭିଡ଼ିଓରେ ଆମେ ଦେଖିପାରୁଛେ ଯେ ହଳଦିଆ ରଙ୍ଗର ଯାହା ରହିଛି, ଯେତେବେଳେ ପହଣ୍ଡି ବିଜେ ସରିଛି, ନୀଳାଦ୍ରି ବିଜେ, ସେଠି ହଳଦିଆ ରଙ୍ଗର କିଛି ଚିହ୍ନ ଦେଖାଯାଇଛି, ଯାହାକୁ ଦାବି କରାଯାଉଛି ମହାପ୍ରଭୁଙ୍କର ତାହା ହେଉଛି ପଦଚିହ୍ନ। ତେବେ ଏଇଟା ମଧ୍ୟ ହୋଇପାରେ କି ଯେତେବେଳେ ପହଣ୍ଡି କରାହେଉଛି, ଆପଣମାନେ ଜାଣିଥିବେ, ଯେତେବେଳେ ଠାକୁରଙ୍କୁ ନିଆଯାଉଛି, ନିଶ୍ଚିତ ଭାବରେ ସେଟା ଘୋଷାଡ଼ି ହୋଇ ସେଠି ଚିହ୍ନ ପଡ଼ିଥିବ ନିଶ୍ଚିତ ଭାବରେ ଯେ ମହାବାହୁଙ୍କର ମହାଲୀଳା। ଦେଖନ୍ତୁ, ବଳଭଦ୍ର ଯାଉଛନ୍ତି, ମା ସୁଭଦ୍ରାଙ୍କୁ ମଧ୍ୟ ନିଆଯାଉଛି, କିନ୍ତୁ ସୁଭଦ୍ରାଙ୍କୁ ଯେହେତୁ ପହଣ୍ଡି ନାହିଁ, କିନ୍ତୁ ବଳଭଦ୍ର ଯାଉଛନ୍ତି। କିନ୍ତୁ ମହାବାହୁ ଯେତେବେଳେ ଯାଉଛନ୍ତି, ତାଙ୍କର ପଦଚିହ୍ନ ଏଭଳି ଭାବରେ ରହିଛି, ଯାହା ଦେଖିବାକୁ ମିଳିଛି ଏବଂ ଭକ୍ତମାନଙ୍କ ମନରେ ଆବେଗ ନିଶ୍ଚିତ ଭାବରେ ଖେଳିଯାଉଛି। ସେଭଳି ଭାବରେ ଆପଣମାନଙ୍କୁ ମଧ୍ୟ କ'ଣ ଲାଗୁଛି, ନିଶ୍ଚିତ ଭାବରେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ତେବେ ମହାବାହୁଙ୍କ ନାଁରେ ଏକ ଜୟ ଜଗନ୍ନାଥ ନିଶ୍ଚୟ ଭାବରେ ଲେଖିଦେବେ କମେଣ୍ଟରେ। ରହୁଛୁ, ନମସ୍କାର।